ବାରବାଟୀରେ ଲାଇଟ୍ ଲିଭିଲା, ବିଶ୍ୱରେ ବଦନାମ ହେଲା ଓଡ଼ିଶା। 32 ମିନିଟ୍ ପାଇଁ ବାରବାଟୀର ଗୋଟିଏ କୋଣ ଅନ୍ଧାର ହୋଇଯିବାକୁ ଅଟକିଗଲା ମ୍ୟାଚ୍। ସବୁ ମହଲରେ କ୍ରିକେଟ ପ୍ରେମୀ ସରକାରଙ୍କୁ କରୁଛନ୍ତି ଛି ଛି। ବାରବାଟୀରେ ଏହା ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍ ନଥିଲା। ଗତ 25 ବର୍ଷ ଭିତରେ କେବେ ବି ଏପରି ପରିଚାଳନାଗତ ତ୍ରୁଟି ଦେଖିବାକୁ ମିଳିନଥିଲା। ଗତକାଲିର ମ୍ୟାଚ୍କୁ ମିଶାଇ କଟକ ବାରବାଟୀରେ 20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଛି। ଅନେକ ବର୍ଷ ପରେ ବାରବାଟୀକୁ ମ୍ୟାଚ୍ ମିଳିଥିଲା। ହେଲେ ଏହି ବିଭ୍ରାଟକୁ ଦେଖିଲେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଆଉ କଟକକୁ ମ୍ୟାଚ୍ ଆୟୋଜନ ପାଇଁ ଅନୁମତି ଦେବ ତ? 32 ମିନିଟ୍ର ଏହି ଭୁଲ ଯୋଗୁଁ ବାରବାଟୀ ଇତିହାସରେ ଯୋଡ଼ିହେଲା ଏକ କଳଙ୍କିତ ଅଧ୍ୟାୟ। ହେଲେ ଓସିଏ ଓ ରାଜ୍ୟ ସରକାର ଡିଜି ସେଟ୍ ଡ୍ରାଇଭର ଉପରେ ସବୁ ଦୋଷ ଲଦି ନିଜ କାନ୍ଧରୁ ଦୋଷ ଖସାଇ ଦେବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଜନପ୍ରତିନିଧି। ଏତେ ସବୁ ପରେ ବାରବାଟୀକୁ ଆଉ ଆନ୍ତର୍ଜାତୀୟ ମ୍ୟାଚ୍ ମିଳିବା ନେଇ ସନ୍ଦେହ ବଢ଼ିଛି।
ଯେଉଁଭଳି ଭାବରେ ଏ ପରିସ୍ଥିତି ସୃଷ୍ଟି ହେଲା, ଆମ ସମସ୍ତଙ୍କ ମନରେ ଗୋଟିଏ କ୍ଷୋଭ ସୃଷ୍ଟି ହେଇଥିଲା। ଡିସରପ୍ସନ୍ ହେଲା, ସେ ସମୟରେ ମାନ୍ୟବର ମନ୍ତ୍ରୀ ମଧ୍ୟ କାଲି ଉପସ୍ଥିତ ଥିଲେ। ତାଙ୍କ ସହିତ ଆଲୋଚନା କଲା ପରେ ନିଜେ କହିଲେ କି ଗୋଟିଏ ମିଟିଂ ଆମେ ଡାକିବା ପୋଷ୍ଟ କ୍ରିକେଟ ମ୍ୟାଚ୍ ପରେ, କେଉଁଠି କ'ଣ ପାଇଁ ଏସବୁ ତ୍ରୁଟି ଦେଖାଦେଇଥିଲା ସେ ଦିଗରେ ଭଲ ଭାବରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅତୀତରେ ଏତେ ମ୍ୟାଚ୍, 27ଟାର ଏଇଟା 28ଟା ମ୍ୟାଚ୍ ଥିଲା, କେବେ ବି ଏମିତି ଘଟଣା ନଜରକୁ ଆସିନଥିଲା। ସମସ୍ତେ ଥାଇ ଏଭଳି ତ୍ରୁଟି ହେଲା, ତାର ଉଚ୍ଚସ୍ତରୀୟ ତଦନ୍ତ ରାଜ୍ୟ ସରକାର କରନ୍ତୁ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେଉଁଠି ତ୍ରୁଟି ଥିଲା।
ନିଶ୍ଚିତ ଭାବରେ ଏକ ଅପାରଗତାର ପ୍ରମାଣ ଦେଇଛି ଯେ ତାକୁ ଠିକଣା ବାଟରେ ରାଜ୍ୟ ସରକାର ଏବଂ ଓସିଏ ତାକୁ ଠିକଣା ବାଟରେ ନିୟନ୍ତ୍ରଣ କରିନାହାନ୍ତି, ଠିକଣା ବାଟରେ ଦେଖିନାହାନ୍ତି, ବା ଯେଉଁମାନଙ୍କୁ ନିଯୁକ୍ତି ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି ଇଲେକ୍ଟ୍ରିସିଟି କଣ୍ଟ୍ରୋଲ କରିବା ପାଇଁ, ସେମାନେ ମଧ୍ୟ କରୁନାହାନ୍ତି। ଗୋଟେ ଛୋଟିଆ କଥା ନୁହେଁ।
ବିଜେଡି ସମୟରେ ଭାରତର ସ୍ପୋର୍ଟସ କ୍ୟାପିଟାଲ ଭାବେ ଓଡ଼ିଶାକୁ ପରିଗଣିତ କରାଯାଉଥିଲା। ହେଲେ 32 ମିନିଟ୍ରେ ସବୁ ଅନ୍ଧାର ହୋଇଗଲା। ସବୁକୁ ବଳିଗଲା ସରକାରଙ୍କ ଓକିଲାତି କରିବାକୁ ଯାଇ ବିଜେପି ବିଧାୟକ ନବୀନ ଜୈନଙ୍କ ବିତଣ୍ଡା ଯୁକ୍ତି। ଜଣକୁ ହାର୍ଟ ଚୋକ୍ ହେବ, ମରିଯିବ, କ'ଣ କରାଯିବ ବୋଲି ନବୀନ ସଫେଇ ଦେଇ ବିବାଦରେ ଛନ୍ଦି ହୋଇଛନ୍ତି। ବିଜେପି ବିଧାୟକଙ୍କ ଏପରି ଅପମାନଜନକ ମନ୍ତବ୍ୟକୁ ନେଇ ବିଜେଡି ଓ କଂଗ୍ରେସ ବର୍ଷିଛି। ଏପରିକି ବିଜେପି ବିଧାୟକଙ୍କ ଏଭଳି ଦାୟିତ୍ୱହୀନ ମନ୍ତବ୍ୟକୁ କ୍ରିକେଟ ପ୍ରେମୀ ମଧ୍ୟ ନାପସନ୍ଦ କରିଛନ୍ତି। ସବୁ ସମୟରେ ଓଡ଼ିଆ ଅସ୍ମିତା କଥା କହୁଥିବା ସରକାର କ'ଣ ବାରବାଟୀ ବିଭ୍ରାଟକୁ ବି ଅସ୍ମିତା ରୂପ ଦେବ? ସାରା ଓଡ଼ିଶା ଏବେ ଏହି ପ୍ରଶ୍ନ ପଚାରିବା ସହ ଛି ଛି କରୁଛନ୍ତି।
ଗୋଟେ ଲୋକ ଅଛି ଯାଉଥିବା, ହାର୍ଟଚୋକ୍ ହେଇଯିବ, ମରିଯିବା, ଲୋକ କ'ଣ କରିବେ? ଜେନେରେଟର ଥିଲା, ଚାଲୁଥିଲା, ଜେନେରେଟର ଖରାପ ହେଇଗଲା, ସାଙ୍ଗେ ସାଙ୍ଗେ ଜେନେରେଟର ସେଠି ଥିଲା, ସାଙ୍ଗେ ସାଙ୍ଗେ ଆସିକି ଜେନେରେଟର ଲଗା ହେଲା। ସେଥିରେ କ'ଣ କଥା ଉଠେଇବେ? ଯେନ୍ ଅଭିଶାପ କହୁଛନ୍ତି, ଅଭିଶାପ କୋଶ୍ଚିନ୍ ଉଠୁନାହିଁ, ଲଜ୍ଜିତ କଥା କିଛି।
କାହିଁକି ମାନେ ଆମର ଓଡ଼ିଶା ମାଟିରେ ଏଇଭଳି ହେଲା? କାହିଁ ଅଲଗା କେଉଁ ଗ୍ରାଉଣ୍ଡରେ ହେଉନି? ଲାଇନ୍ ତ ଯାଉନି ଏରି, ଲାଇଟ୍ ତ କଟି ଯାଉନି, କାହିଁ ସାଉଣ୍ଡ ଅଧିକା କି ତା ଭଳିଆ କମ୍ପ୍ଲେନ୍ ଆସୁନି ଯେ ଗୋଟେ କ୍ୟାପ୍ଟେନ୍କୁ ଯିବାକୁ ପଡ଼ୁଛି ଫିଲ୍ଡରୁ ଯେ ସାଉଣ୍ଡ କମ୍ କରନ୍ତୁ ଆଜ୍ଞା, ଆମ କନସେନ୍ଟ୍ରେସନ୍ କମୁଛି। ମୁଁ ଭାବୁଛି ବହୁତ ହି ଅନପ୍ରୋଫେସନାଲ୍ ଆଟିଟ୍ୟୁଡ଼ ଥିଲା, ଭଲ ଲାଗିଲାନି, ସାରା ଦୁନିଆ ଦେଖିଲା।
ଏଇଟା ଜଗନ୍ନାଥଙ୍କର ଅଭିଶାପ। ଓଡ଼ିଶାରେ ଖେଳ ହେଉଛି ଏବଂ ସେ ଖେଳରେ ଲାଇଟ୍ ପଳାଉଛି, ସମ୍ପୂର୍ଣ୍ଣ ଅନ୍ଧାର। ମାନେ ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। କ'ଣ ହେଲା ତାକୁ ତର୍ଜମା ଦରକାର, ଆବଶ୍ୟକ ତଦନ୍ତ ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ବି ଦରକାର। ଆଉ ଖେଳ ଆସିବ ବୋଲି ଆମେ ଆଶା କରିବା କି?
ଯଦି ଇଲେକ୍ଟ୍ରିସିଟି ଭଲସେ ସପ୍ଲାଏ ହେଇପାରୁନି, ତାହେଲେ ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଦୁଃଖର କଥା। ଯଦି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଗୋଟେ ଚାଲିଛି, ଏଇଟା ଆମର ପୁରା ଜି ଜାନ୍ ଲଗେଇକି ଆମ ପ୍ଲେୟର୍ସ ମାନେ ଆସିଛନ୍ତି ଏଇଠି ଖେଳିବାକୁ, ନିଜ ପରଫର୍ମାନ୍ସ ଶୋ କରିବାକୁ। ଯଦି ଏମିତିକା ଟିକିଏ ଛୋଟ ମୋଟ ପ୍ରୋବ୍ଲେମ୍ ହେଲେ ସେଇଟା ମ୍ୟାନେଜେବଲ୍, କିନ୍ତୁ ଯଦି ଫ୍ଲଡ୍ ଲାଇଟ୍ସ ଗୁଡ଼ାକର ଇଲେକ୍ଟ୍ରିସିଟି ଯିବ ହାରି, ତାହେଲେ ଗୋଟେ କେଓଟିକ୍ ସିଚୁଏସନ୍ ଆସିବ, ଗୋଟେ ଅସୁବିଧା ପରିସ୍ଥିତି ଆସିବ। ଗୋଟେ ଖେଳାଳି ଅନୁସାରେ ଆଉ ଗୋଟେ କ୍ରୀଡ଼ା ପ୍ରିୟ ଅନୁସାରେ ମୋତେ ତ ବହୁତ ଆଘାତ ଲାଗିଛି।
ଭାରତ ଓ ଇଂଲଣ୍ଡ ଖେଳାଳି ବାରବାଟୀ ବିଭ୍ରାଟର ତିକ୍ତ ଅନୁଭୂତି ସହ ତୃତୀୟ ମ୍ୟାଚ୍ ପାଇଁ ଅହମ୍ମଦାବାଦ ଯାଇଛନ୍ତି। ରୋହିତ ଶର୍ମା ନିଜର 32ତମ ଶତକର ସ୍ମୃତି ସାଉଁଟିଥିବେ ନା 32 ମିନିଟ୍ର ଅନ୍ଧାରର ସ୍ମୃତି? ଭାରତୀୟ କ୍ରିକେଟ ଇତିହାସରେ ବାରବାଟୀ କଳଙ୍କ ଚିରଦିନ ପାଇଁ ଲିପିବଦ୍ଧ ହୋଇ ରହିଗଲା। ଏହା କ'ଣ ଓଡ଼ିଆ ଅସ୍ମିତା? କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ସନ୍ଦୀପ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।